ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟିଏ ସୁନ୍ଦର ରେସିପି ସେୟାର କରିବା ପାଇଁ ଯାଉଛି। ଫୁଲକୋବିରେ ଆପଣମାନେ ବହୁତ ପ୍ରକାର ରେସିପି ପ୍ରସ୍ତୁତ କରି ଖାଇସାରିବେଣି, କିନ୍ତୁ ଗୋଟେ ଥର ଏଇ ରେସିପି ଟ୍ରାଏ କରନ୍ତୁ, ଦେଖିବେ ଏଇ ରେସିପିଟି ଭାତ ସହିତ, ରୁଟି, ପରାଠା, ପୁରୀ ସହିତ ଖାଇବା ପାଇଁ ବହୁତ ଭଲ ଲାଗିବ। ରେସିପିଟିକୁ ମୁଁ ଆଶା କରୁଛି ସମ୍ପୂର୍ଣ୍ଣ ଦେଖିବେ। ଏବେ ଆମେ କୋବି ଗୁଡ଼ିକୁ ଭଲ ଭାବେ କାଟି ନେବା। ଏଠି କୋବି ଗୁଡ଼ିକୁ ଆପଣ ବେଶୀ ବଡ଼ ସାଇଜ୍ କରିବେନି, ମିଡ଼ିୟମ୍ ସାଇଜ୍ରେ କୋବି ଗୁଡ଼ିକୁ କାଟି ନେବେ। ଯଦି ବଡ଼ ସାଇଜ୍ରେ କରିବେ, ଖାଇବା ପାଇଁ ଭଲ ଲାଗିବନି। ସେଥିପାଇଁ କୋବିକୁ ଏମିତି ଛୋଟ ଛୋଟ ବା ମିଡ଼ିୟମ୍ ସାଇଜ୍ରେ କୋବି ଗୁଡ଼ିକୁ କାଟି ନେବେ। ମୁଁ ଏବେ କୋବି ଗୁଡ଼ିକୁ ଧୋଇ ନେଇଛି। ସେଥିରେ ମୁଁ ତିନୋଟି ଆଳୁକୁ ଏମିତି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଚାରି ଖଣ୍ଡ କରି ନେଇଛି। ଏବେ ଗୋଟେ କଡ଼େଇରେ ତେଲ ଦେଇଦେବା। ତେଲଟିକୁ ଆମେ ଏଠି ଭଲ ଭାବରେ ଗରମ ହେବା ପାଇଁ ଦେବା। ଗରମ ହେଲା ପରେ ଆମେ କୋବି ଆଉ ଆଳୁକୁ ଏଠି ଦେଇଦେବା। ଦେଲା ପରେ କୋବି ଆଉ ଆଳୁରେ ଆମେ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେଇ କୋବି ଆଳୁକୁ ଭାଜିବା। ଯଦି ପରିବାରେ ଆମେ ଏମିତି ଲୁଣ ହଳଦୀ ଦେଇ ଭାଜୁଛେ, ପରିବାର ଯେଉଁ ଅଲଣା ଅଂଶଟି ଥାଏ ସେଇଟା କମିଯାଏ ଆଉ ତରକାରୀରେ ଖାଇବା ପାଇଁ ବହୁତ ଭଲ ଲାଗେ। ସେଥିପାଇଁ କୋବି ଆଉ ଆଳୁକୁ ମୁଁ ଲୁଣ ହଳଦୀ ଦେଇ 2-3 ମିନିଟ୍ ପାଇଁ ଘୋଡ଼ଣୀ ଦେଇ ଛାଡ଼ି ଦେଇଥିଲି। 2-3 ମିନିଟ୍ ପରେ ଘୋଡ଼ଣୀଟିକୁ ଆପଣମାନେ କାଢ଼ି ନେବେ ଆଉ ଖୋଲାରେ ଏଠି କିଛି ସମୟ ଭାଜି ନେବେ। କୋବି ଆଉ ଆଳୁକୁ ଟିକେ ଲାଲ ଲାଲ ହେଇ ଭାଜି ହେଲା ପରେ ଆପଣ ଏଠି କୋବି ଆଉ ଆଳୁକୁ କାଢ଼ି ନେବେ। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆପଣମାନେ ଲାଇକ୍ କରିବା ପାଇଁ ମଧ୍ୟ ଭୁଲି ଯାଉଛନ୍ତି। ଏଠି ଦେଖନ୍ତୁ, ମୁଁ ସବୁ ଆଉ କୋବି ଆଉ ଆଳୁକୁ କାଢ଼ି ନେଲି। ତାପରେ ଏଇ ଯେଉଁ ଟିକେ ପୋଡ଼ିଯାଇଛି, ସେଇ ଅଂଶ ଗୁଡ଼ିକୁ ମୁଁ ଏଠି କାଢ଼ି ନେଉଛି। ସେଇ ବଳକା ତେଲରେ ଆମେ ଏଠି ଗୋଟେ ଗୁଜୁରାତି ଦେଇଦେବା, ଛୋଟ ଖଣ୍ଡେ ଡାଲଚିନି ଦେଇଦେବା, ଗୋଟେ ତେଜପତ୍ର ଦେଇଦେବା, ଅଳ୍ପ ଟିକେ ଜିରା ଦେଇ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଜିରାଟି ଯେତେବେଳେ ଭଲ ଭାବେ ଫୁଟିଯିବ, ଆମେ ସେଥିରେ କାଟି ରଖିଥିବା ଗୋଟେ ଛୋଟ ପିଆଜକୁ ମୁଁ ଏଠି ଦେଇଦେଲି। ପିଆଜକୁ ଦେଇ ହାଲକା ଭାବେ ଭାଜି ନେବା। ପିଆଜଟି ଏଠି ଭାଜି ହେଇଗଲାଣି। ଏବେ ସେଥିରେ ଗୋଟେ ଚାମଚ ଅଦା ଆଉ ରସୁଣର ପେଷ୍ଟ ଆପଣମାନେ ଦେଇଦେବେ। ଅଦା ଆଉ ରସୁଣର ପେଷ୍ଟ ଦେଇ ତାକୁ ଆମେ ଟିକେ ଏଠି ଭାଜି ନେବା। ଭାଜି ନେଲା ପରେ ତାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆପଣ ଭାଜିବେ। ତାପରେ ଆମେ ଏଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିବା, ଏମିତି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଆବଶ୍ୟକ ଅନୁସାରେ ଆପଣ ଏଠି ଲଙ୍କାଟିକୁ ଆଡ଼୍ କରିବେ। ଅଧା ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଜିରା ପାଉଡ଼ର ଦେଲି ଆଉ ଆବଶ୍ୟକ ଅନୁସାରେ ଆମେ ଏଠି ଲୁଣ ଦେଇଦେବା। ଆମେ କୋବି ଆଉ ଆଳୁ ଭାଜିଲା ବେଳେ ମଧ୍ୟ ଟିକେ ଲୁଣ ବ୍ୟବହାର କରିଥିଲେ, ସେଇ ଅନୁସାରେ ଆପଣ ଏଠି ଦେଇଦେବେ, ଲୁଣ ଦେବେ। ତାପରେ ମସଲାରେ ଅଳ୍ପ ଟିକେ ପାଣି ଦେଇ ମସଲାଟିକୁ ଟିକେ ଭାଜି ନେବେ। କାଟି ରଖିଥିବା ଗୋଟେ ଟମାଟୋକୁ ଦେଇ ମୁଁ ତାକୁ କିଛି ସମୟ ପାଇଁ ଘୋଡ଼େଇ ନେଇଥିଲି। ଏବେ ଦେଖନ୍ତୁ, ଗୋଟେ ମିନିଟ୍ ପରେ ଘୋଡ଼ଣୀ କାଢ଼ି ମୁଁ ସେଥିରେ ଗୋଟେ ଚାମଚ ଦେଇଦେଲି ମଟନ୍ ମସଲା। ଆପଣ ଏଠି ମଟନ୍ ମସଲା, ଚିକେନ୍ ମସଲା, ନହେଲେ ଯଦି କିଛି କରି ପାଉଡ଼ର ଥିବ, ଆପଣ ଏଥିରେ ନିଶ୍ଚୟ ଟିକେ ଆଡ଼୍ କରିବେ, ଖାଇବା ପାଇଁ ବହୁତ ଭଲ ଲାଗିବ। ତାପରେ ଅଳ୍ପ ଟିକେ ପାଣି ଦେଇ ଘୋଡ଼ଣୀ ଦେଇଦେବା। ଟମାଟୋଟିକୁ ସଫ୍ଟ ହେବା ପର୍ଯ୍ୟନ୍ତ ମସଲାଟିକୁ ଆମେ କଷି ଗୋଟେ 2 ମିନିଟ୍ ପରେ ଆମେ ଏଠି ଘୋଡ଼ଣୀ କାଢ଼ି ନେବା। ଦେଖନ୍ତୁ, ଆମର ଏଠି ମସଲାଟି ଭଲ ଭାବେ କଷି ହେଇଯାଇଛି ଆଉ ଏଠି ଟମାଟୋ ମଧ୍ୟ ଭଲ ଭାବେ ନରମ ହେଇଯାଇଛି। ଆମେ ଯେଉଁ ମସୁର ଡାଲିକୁ ରଖିଥିଲେ, ମସୁର ଡାଲିକୁ ଧୋଇକି ଏଠି ଦେଇନେବା। ମସୁର ଡାଲିକୁ ଦେଇ ଏଠି ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ ଭଲ ଭାବେ ତାକୁ ଟିକେ ଭାଜି ନେବା। ଗୋଟେ 2 ମିନିଟ୍ ପରେ ଦେଖନ୍ତୁ, ଏଠି ମୁଁ କୋବି ଆଉ ଆଳୁକୁ ଦେଇଦେଲି। କୋବି ଆଳୁ ଦେଇକି ତାକୁ ମଧ୍ୟ ଭଲ ଭାବେ ମିଶାଇ ନେବା ଆଉ ଘୋଡ଼ଣୀ ଦେଇ ପୁଣି ମିଡ଼ିୟମ୍ ଆଞ୍ଚରେ ଆମେ 2-3 ମିନିଟ୍ ପାଇଁ ଛାଡ଼ିଦେବା। ଆପଣ ଏଇ ପ୍ରୋସେସଟିକୁ ନିଶ୍ଚୟ କରିବେ। କିଛି ସମୟ ଡାଲିଟିକୁ ଯଦି ଆପଣମାନେ ଭାଜି ନେବେ, ତାହେଲେ ଖାଇବା ପାଇଁ ବହୁତ ଭଲ ଲାଗିବ। ଦେଖନ୍ତୁ, ଏଠି 2-3 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ି ତାକୁ ଆଉ ଗୋଟେ ଥର ଏଠି ମିଶାଇ ନେଉଛି। ଆବଶ୍ୟକ ଅନୁସାରେ ଆମେ ଏଠି ପାଣି ଆଡ଼୍ କରିବା। ଆପଣ କେତେ ଗ୍ରେଭି ରଖିବେ, ସେଇ ଅନୁସାରେ ଆପଣ ଏଠି ପାଣିଟିକୁ ଆଡ଼୍ କରିନେବେ। ମୁଁ ଏଠି ପାଖାପାଖି ଦେଢ଼ ଗ୍ଲାସ୍ ପାଣି ଦେଲି ଆଉ ତାକୁ ଭଲ ଭାବେ ଫୁଟିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ କରିନେଇଥିଲି। ଏବେ ଦେଖନ୍ତୁ, ଡାଲିଟି ଆମର ଭଲ ଭାବରେ ସିଝିଗଲାଣି। ମୁଁ ଏଥିରେ ବେଶୀ ଝୋଳ ରଖିବିନି, ଏମିତି ଲଟପଟା ହିଁ ରଖିବି, ଖାଇବା ପାଇଁ ବହୁତ ଭଲ ଲାଗିବ। ଲାଷ୍ଟରେ କିଛି ଗରମ ମସଲା ଦେଇଦେବା ଓ ଏଠି କିଛି ଧନିଆ ପତ୍ର ମଧ୍ୟ ଦେଇଦେବା। ରେସିପିଟି ମୁଁ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆପଣ ଏଇ ରେସିପିକୁ ପ୍ରସ୍ତୁତ କରି ଭାତ ସହିତ, ରୁଟି, ପୁରୀ, ପରାଠା ସହିତ ଆରାମସେ ଖାଇପାରିବେ। ରେସିପିକୁ ମୁଁ ଆପଣମାନେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।